ଓଡ଼ିଶାରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣକୁ ନେଇ ଚର୍ଚ୍ଚା ଏବେ ଜୋର ଧରିଛି। ରାଜ୍ୟ ରାଜନୀତିରେ ଏହାକୁ ନେଇ ଚାଲିଥିବା ଅନେକ ଆଲୋଚନା ମଧ୍ୟରେ ଆଜି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଦେଇଛନ୍ତି ଏକ ବଡ଼ ସଂକେତ। ସେ ସ୍ପଷ୍ଟ କରି କହିଛନ୍ତି ଯେ କୌଣସି ମୁହୂର୍ତ୍ତରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହୋଇପାରେ। ତାଙ୍କର ଏହି ବୟାନ ପରେ ରାଜ୍ୟ ରାଜନୀତିରେ ଚର୍ଚ୍ଚା ଆହୁରି ତେଜ ହୋଇଯାଇଛି। ସେ କହିଛନ୍ତି, ମନ୍ତ୍ରିମଣ୍ଡଳ ବିସ୍ତାର ପାଇଁ ଦଳ ଓ ସରକାର ପକ୍ଷରୁ ଚୟନ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଏହା ସହିତ ନିଗମ ଓ ବୋର୍ଡରେ ନିଯୁକ୍ତି ପ୍ରକ୍ରିୟା ମଧ୍ୟ ଚାଲୁ ହୋଇଥିବା ସେ ଉଲ୍ଲେଖ କରିଛନ୍ତି। ସେ ଆହୁରି କହିଛନ୍ତି, ଏହି ସମସ୍ତ ପ୍ରକ୍ରିୟା ଖୁବ୍ ଶୀଘ୍ର ଶେଷ ହେବ ଏବଂ ତାପରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ସମ୍ପର୍କିତ ଆନୁଷ୍ଠାନିକ ଘୋଷଣା ହେବାର ସମ୍ଭାବନା ରହିଛି। ବିଜେପି ସରକାର ଗଠନ ପରେ ପ୍ରଥମ ଥର ପାଇଁ ଏପରି ବଡ଼ ପରିମାଣର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେବାକୁ ଥିବାରୁ ସମସ୍ତଙ୍କ ନଜର ଏବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓ ଦଳୀୟ ଶୀର୍ଷ ନେତୃତ୍ୱଙ୍କ ଉପରେ ରହିଛି। କେଉଁ ନେତାଙ୍କୁ ମିଳିବ ମନ୍ତ୍ରୀପଦ, କାହାର ବଢ଼ିବ ପ୍ରଭାବ ଓ କେଉଁ ଅଞ୍ଚଳକୁ ମିଳିବ ଅଧିକ ପ୍ରତିନିଧିତ୍ୱ, ଏହାକୁ ନେଇ ରାଜନୀତିକ ମହଲରେ ଚର୍ଚ୍ଚା ଜୋରଦାର ଆରମ୍ଭ ହୋଇଛି। ସୂଚନା ଅନୁସାରେ, ଏଥର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣରେ ଅଞ୍ଚଳୀୟ ଓ ସାମାଜିକ ସମୀକରଣକୁ ବିଶେଷ ଗୁରୁତ୍ୱ ଦିଆଯାଇପାରେ। ପଶ୍ଚିମ ଓଡ଼ିଶା, ଦକ୍ଷିଣ ଓଡ଼ିଶା ଓ ଉପକୂଳ ଅଞ୍ଚଳର ସମନ୍ୱୟ ରଖିବା ସହ ଏସ୍ସି, ଏସ୍ଟି, ଓବିସି ଓ ମହିଳା ନେତାଙ୍କୁ ଅଧିକ ସୁଯୋଗ ଦେବା ପାଇଁ ଦଳ ଭିତରେ ଆଲୋଚନା ହେଉଥିବା କୁହାଯାଉଛି। ଏହା ସହ କିଛି ବର୍ତ୍ତମାନର ମନ୍ତ୍ରୀଙ୍କ ବିଭାଗ ପରିବର୍ତ୍ତନ ମଧ୍ୟ ହୋଇପାରେ ବୋଲି ଅନୁମାନ କରାଯାଉଛି। ସରକାରର କାର୍ଯ୍ୟଦକ୍ଷତା, ପ୍ରଶାସନିକ କ୍ଷମତା ଓ ରାଜନୀତିକ ସନ୍ତୁଳନକୁ ଆଧାର କରି କିଛି ନୂଆ ମୁହଁଙ୍କୁ ସୁଯୋଗ ମିଳିପାରେ। ଅନ୍ୟପଟେ କିଛି ଅସନ୍ତୁଷ୍ଟ ନେତାଙ୍କୁ ସମନ୍ୱୟ କରିବା ପାଇଁ ମଧ୍ୟ ଏହି ସମ୍ପ୍ରସାରଣକୁ ବ୍ୟବହାର କରାଯାଇପାରେ। ବିଶେଷ କରି ଆଗାମୀ ପଞ୍ଚାୟତ ଓ ସ୍ଥାନୀୟ ନିର୍ବାଚନକୁ ଦୃଷ୍ଟିରେ ରଖି ବିଜେପି ଏବେ ସଂଗଠନ ଓ ସରକାର ମଧ୍ୟରେ ଭଲ ସମନ୍ୱୟ ଚାହୁଁଛି। ତେଣୁ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣକୁ କେବଳ ପ୍ରଶାସନିକ ନୁହେଁ, ବରଂ ଏକ ବଡ଼ ରାଜନୈତିକ ରଣନୀତି ଭାବେ ଦେଖାଯାଉଛି। ଏହି ଚର୍ଚ୍ଚା ମଧ୍ୟରେ ଅନେକ ବିଧାୟକ ଓ ଦଳୀୟ ନେତା ଭୁବନେଶ୍ୱର ଓ ଦିଲ୍ଲୀରେ ସକ୍ରିୟ ହୋଇପଡ଼ିଛନ୍ତି। କିଏ ହେବେ ନୂଆ ମନ୍ତ୍ରୀ, କାହାର ରାଜନୈତିକ ଗୁରୁତ୍ୱ ବଢ଼ିବ, ସେ ନେଇ ଏବେ ସମସ୍ତଙ୍କ ଅପେକ୍ଷା। ସୁରେଶ ପୂଜାରୀଙ୍କ ଏହି ବୟାନ ପରେ ଗୋଟିଏ କଥା ସ୍ପଷ୍ଟ ହୋଇଛି ଯେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଆଉ ବହୁ ଦୂର ନୁହେଁ, ଏବେ କେବଳ ଅପେକ୍ଷା। ତେବେ ଦେଖିବାର କଥା, କେବେ ହେବ ଘୋଷଣା ଓ କେଉଁମାନେ ପିନ୍ଧିବେ ମନ୍ତ୍ରୀ ପଦର ମୁକୁଟ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।